ରାୟଗଡ଼ା ଜିଲ୍ଲାରେ ସମକାଳୀନ ସାଧାରଣ ନିର୍ବାଚନ 2024କୁ ସୁପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 138 ସଂଖ୍ୟା ଗୁଣପୁର, 139 ସଂଖ୍ୟା ବିଷମ କଟକ, 140 ସଂଖ୍ୟା ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ 21 ସଂଖ୍ୟା କୋରାପୁଟ ଲୋକସଭା ଆସନ ନିମନ୍ତେ ଆସନ୍ତା 13/5/2024 ତାରିଖରେ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ 290ଟି ବୁଥରେ, ବିଷମ କଟକ ନିର୍ବାଚନ ମଣ୍ଡଳୀର 293ଟି ବୁଥ୍ ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀର 301ଟି ବୁଥରେ ନିମନ୍ତେ ଓଡ଼ିଶା ବିଧାନସଭାର କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ଏହି ତିନୋଟି ନିର୍ବାଚନ ମଣ୍ଡଳୀ ନିମନ୍ତେ ଜିଲ୍ଲାର 5304 ଜଣ ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ପ୍ରତ୍ୟେକ ବୁଥ୍ ସୁରକ୍ଷା ପାଇଁ ପୋଲିସକୁ ନିୟୋଜିତ କରାଯାଇଛି। ସେହିପରି ଆଦର୍ଶ ବୁଥ୍ ମଧ୍ୟରୁ ସଖୀ ବୁଥ୍ 88ଟି, ଯୁବବର୍ଗ ବୁଥ୍ 15ଟି, ଦିବ୍ୟାଙ୍ଗ ବୁଥ୍ ତିନୋଟି, ଆଦିମ ଜନଜାତି ପାଇଁ ଗୋଟିଏ ଏବଂ ଗୋଟିଏ ଇକୋ ଫ୍ରେଣ୍ଡଲି ବୁଥ୍ ବ୍ୟବସ୍ଥା କରାଯାଇଛି।
ପ୍ରଥମ ନମସ୍କାର ମୋର। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କୋରାପୁଟ ପିସିରେ 13 ମେରେ ଆମର ଇଲେକ୍ସନ୍ ହେବ। ତା ପାଇଁ ଆମ ତରଫରୁ ଡିଷ୍ଟ୍ରିକ୍ଟ ନିର୍ବାଚନ ଅଧିକାରୀ, ମୁଁ ନିଜେ, ତାପରେ ପୋଲିସ ତରଫରୁ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ବିସ୍ତୃତ ଭାବରେ ଆମର ପ୍ରସ୍ତୁତି ହେଇଛି। ଯେମିତି ଆପଣ ଦେଖୁଛନ୍ତି, ଆଜି ବିଷମ କଟକ और ଗୁଣପୁର କନଷ୍ଟିଟ୍ୟୁଏନ୍ସିରେ ଡିସ୍ପର୍ସାଲ କମ୍ପ୍ଲିଟ୍ ହେଲା। और ସେ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ସଖୀ ବୁଥ୍ ଅଛି, ତାଙ୍କର ଡିସ୍ପର୍ସାଲ କାଲି ହେବ और କାଲି ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିରେ ପୁରା ଡିସ୍ପର୍ସାଲ ହେବ। ତ ଏଠି ଆପଣ ଦେଖିବ କି ପ୍ରସ୍ତୁତି ଏମିତି ଅଛି କି ଯେଉଁ ଆମର 884 ଯେଉଁ ପୋଲିଂ ବୁଥ୍ ଅଛି, ଯେଉଁଠି ଗୁଣପୁରରେ ଗୋଟେ ଅକ୍ସିଲାରୀ ବୁଥ୍ ବି ଅଛି, ସେଠି 88 ଆମର ମଡ଼େଲ ବୁଥ୍ ହିସାବରେ, ସଖୀ ବୁଥ୍ ହିସାବରେ ହେଇଛି। ପର କନଷ୍ଟିଟ୍ୟୁଏନ୍ସିରେ ଗୋଟେ PWD booth ଅଛି, ଗୋଟେ ଆମର ବିଷମ କଟକରେ PVTG booth, eco friendly booth ହେଇଛି। और ୟଙ୍ଗ ପୋଲରମାନଙ୍କ, ମାନେ ୟଙ୍ଗ ପୋଲିଂ ଅଫିସର ଯେଉଁ 30 ଇୟର୍ରେ ଅଛନ୍ତି, ତାଙ୍କ ବି ବୁଥ୍ ହେଇଛି। ଏମିତି କରିକି 108, 108 ବୁଥ୍ ଆମର ପୁରା ମଡ଼େଲ ବୁଥ୍ ହିସାବରେ ହେଇଛି। ଆମେ କାଳବୈଶାଖୀ और ହିଟ୍ ୱେଭ୍ରେ ବି ଟିକେ ନଜର ରଖିକି ଆମର ପୋଲିଂ ପର୍ସନାଲ ସାଙ୍ଗରେ ବୁଥରେ BLO, ଯେଉଁ ଭୋଟର ଫ୍ୟାସିଲିଟେସନ୍ ବୁଥ୍ କରୁଛନ୍ତି, ତାପରେ ଆମର ଆଶା କର୍ମୀ ସେଠି ରହିବ with ORS, ice pack और ତ ହିଟ୍ ୱେଭ୍ ରିଲେଟେଡ଼ ସବୁ ଜିନିଷପତ୍ର, ମେଡ଼ିସିନ ଧରିକି ରହିବ। ତାପରେ ଆମର ଯେଉଁ ମାନେ ଦିବ୍ୟାଙ୍ଗ ଅଛନ୍ତି और 85ରେ ଉର୍ଦ୍ଧ୍ୱ ଲୋକ, ସିନିୟର ସିଟିଜେନ୍ କହୁଛନ୍ତି, ପ୍ରାଉଡ଼ ଭୋଟର ଆମର, ତାଙ୍କ ପାଇଁ ଆମ ତରଫରୁ ସବୁ ବୁଥରେ ଗୋଟେ ହ୍ୱିଲ୍ ଚେୟାର और ବୁଥରେ ଗୋଟେ ୟା ଦୁଇଟା ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ତ ଏମିତି ହିସାବରେ ସବୁ ବୁଥରେ ଆମର ସେଡ଼୍ର ବ୍ୟବସ୍ଥା, କିଛି କିଛି ବୁଥରେ ସ୍ପେଶାଲ ୱେଟିଂ ରୁମ୍, ଏମିତି ବ୍ୟବସ୍ଥା କରାଯାଇଛି। ସବୁ ବୁଥରେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଅର୍ବାନ୍ ଏରିଆରେ ଠିକ୍ ହିସାବରେ ଜାରରେ ପାଣି ହେବ ଆଉ ରୁରାଲ୍ ଏରିଆରେ ସବୁ ଜାଗାରେ ଜଳଛତ୍ରରେ ନିର୍ମିତ ହେଇଛି। ତ ଏହି ହିସାବରେ ବିସ୍ତୃତ ଭାବରେ ଆମର ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ଦେଖିବ ତ 3500ରୁ ଉର୍ଦ୍ଧ୍ୱ ମାନେ ପୋଲିଂ ଅଫିସର ଅଛନ୍ତି और 1000 ଉର୍ଦ୍ଧ୍ୱ ଆମର ପୋଲିସ ଅଫିସର ଯେଉଁ ପୋଲିଂ ଷ୍ଟେସନରେ ଡ୍ୟୁଟି କରିବ। ତା ଛାଡ଼ି ଆମର କିଛି କିଛି ଜୋନ୍ କ୍ରିଟିକାଲ ବୁଥ୍ ଅଛନ୍ତି। ଅନ୍ୟ ବୁଥ୍ ପାଇଁ ପୋଲିସ ତରଫରୁ, CRPF ତରଫରୁ ଟିକେ ଡେଡିକେଟେଡ଼ ଅନ୍ୟ ବ୍ୟବସ୍ଥା କରାଯାଇଛି କି ଯେମିତି ହେଲେ କି ଆମ ରାୟଗଡ଼ାରେ ଇଲେକ୍ସନ୍ ଠିକ୍ ହିସାବରେ ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏତେ ସ୍ତରରେ ପୁରା ଜିଲ୍ଲା ନିର୍ବାଚନ କମିଟି ଆସିଛି, ପୁରା ପ୍ରସ୍ତୁତ ହେଇଛି। ତ ମୁଁ ସମସ୍ତ ରାୟଗଡ଼ାର ବାସିନ୍ଦାକୁ ଅନୁରୋଧ କରିବାକୁ ଚାହୁଁଛନ୍ତି କି ଆପଣ ବି ଆସନ୍ତୁ और 13 ମେରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ପକାଇବ और ଟିକେ ରେକର୍ଡ଼ ବ୍ରେକିଂ ହିସାବରେ ଆମର ଭୋଟର ଟର୍ନ ଆଉଟ୍ ହେବ। ସେନ୍ସିଟିଭ୍ और ଏ ବର୍ଷରେ କ୍ରିଟିକାଲ और ଭଲନେରେବଲ୍ ତାର ହେଇଛି ନୋମେନକ୍ଲେଚର। ତାଙ୍କ ପାଇଁ ଆମର ବ୍ୟବସ୍ଥା ଅଛି କି CRPFରେ ତାଙ୍କର ବ୍ୟବସ୍ଥା କରାଯାଇଛି କି ଯେମିତି ଅପରେସନ୍ ହେବ, ଏରିଆ ଡମିନେସନ୍, ତାଙ୍କର ପ୍ରୋଟୋକଲ୍ ହିସାବରେ ବ୍ୟବସ୍ଥା ଅଛି। और ଏସବୁ ବୁଥ୍ ପାଇଁ ଆମର webcasting, CCTV, micro observer, videography ଏସବୁ ବ୍ୟବସ୍ଥା କରାଯାଇଛି। ଆମର ଯଦି ଧରିବେ, ପୁରା ରାୟଗଡ଼ାରେ ନିୟରଲି ଆବାଉଟ୍ 80% ବୁଥ୍ ଯେଉଁଠି ୱେବକାଷ୍ଟିଂ और CCTVର ବ୍ୟବସ୍ଥା କରାଯାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।